ନମସ୍କାର, ମୁଁ ଶ୍ରୀତମ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗୁରୁର ଏକ ନୂତନ ଅଧ୍ୟାୟକୁ। ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ହଁ ଆଜ୍ଞା, ପୂର୍ବ ଅଧ୍ୟାୟରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କ ସହିତ ଖେଳ ଆଗକୁ ବଢ଼େଇଥିଲୁ। ଦୁଇ ଦୁଇଟି ଉତ୍ତର ସେମାନେ ଦୁଇ ଜଣ ବହୁତ ସୁନ୍ଦର ଭାବରେ ଦେଇଥିଲେ। ସେମାନେ ଦୁଇ ଜଣ ହେଉଛନ୍ତି ଦୁର୍ଗା ଚରଣ ପଟ୍ଟନାୟକ ସାର୍, ଯିଏ ଆସିଛନ୍ତି ଆସ୍କାରୁ, ଏବଂ ନମିତା ମହାନ୍ତି ମ୍ୟାଡ଼ାମ, ସିଏ ଆସିଛନ୍ତି ଯାଜପୁରରୁ, ନୁହେଁ କି? ଦୁଇ ଜଣ ଏତେ ବଢ଼ିଆ ଖେଳୁଛନ୍ତି, ଦୁଇ ଦୁଇଟି ଉତ୍ତର ଠିକ୍ ଦେଇଦେଇଛନ୍ତି। ଗୋଟେ ଗୋଟେ ଉତ୍ତର ଯଦି ସେମାନେ ଠିକ୍ ଦେଇଦେବେ, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯିବେ। ତାହେଲେ ଆଉ ଡେରି କାହିଁ କରିବା, ଖେଳ ଆଗକୁ ବଢ଼ିବା। ଆହା, ଖେଳ କେମିତି ଆଗକୁ ବଢ଼େଇବା? ଏଇଠି ଆମର ଗୁରୁଦେବ ଅଛନ୍ତି। ଗୁରୁଦେବ ଦୟା କର। ଗୁରୁଦେବ ଶାନ୍ତନୁ କୁମାର ରଥ, ଆପଣମାନେ ସମସ୍ତେ ଜାଣିଛନ୍ତି ଜ୍ଞାନର ଭଣ୍ଡାର। ତେଣୁ ତାଙ୍କ ମୁହଁରୁ ଯାହା କଥା ବାହାରେ, ସିଏ ଗୋଟେ ଜ୍ଞାନ ରୂପକ ଭାବରେ ଆମ ପାଖରେ ପହଞ୍ଚେ ଏବଂ ଆମକୁ ସତ୍ ବାଟ ଦେଖେଇବାରେ ସାହାଯ୍ୟ କରେ। ତେଣୁ ଆଉ ଡେରି କରିବାନି। ଗୁରୁଦେବ, ଆପଣଙ୍କ ଆଜ୍ଞା ହେଲେ ଖେଳ ଆଗକୁ ବଢ଼େଇବା।
ନିଶ୍ଚିତ ନିଶ୍ଚିତ, ଆଗକୁ ବଢ଼ନ୍ତୁ।
ନମିତା ମ୍ୟାଡ଼ାମ ଟିକେ ଧୀରେ ଧୀରେ କଥାରେ କୁହନ୍ତି। ସ୍କୁଲରେ ମୁଁ ଯାହା ତଥ୍ୟ ପାଇଲି, ଛୁଆମାନେ କୁହନ୍ତି ହଁ, ତାଙ୍କର ସ୍ୱଭାବ ସେମିତି, ସେ ସବୁବେଳେ ଏମିତି ଧୀରେ ଧୀରେ କୁହନ୍ତି। କିନ୍ତୁ ସ୍କୁଲରେ ଛୁଆମାନଙ୍କୁ ଟିକେ ଆକଟ କରିବା ପାଇଁ ବେଳେବେଳେ ଜୋରରେ କହିଦିଅନ୍ତି।
ସ୍କୁଲରେ ଆପେ ପାଟି ବଡ଼ ହେଇଯାଏ।
ଆପେ ଆପେ ପାଟି ଖୋଲିଯାଏ, କାରଣ ଛୁଆମାନେ ଏଡ଼େ ଜୋରରେ ପାଟି କରନ୍ତି, ତାକୁ ଅଟକେଇବାକୁ ହେଲେ ଆଉ ଟିକେ ଜୋରରେ କହିବା ପାଇଁ ପଡ଼େ, ନୁହେଁ କି? ତାହେଲେ ବହୁତ ବଢ଼ିଆ, ଆଉ ଡେରି କରିବା ନାହିଁ, ଏ ଅଧ୍ୟାୟକୁ ଆପଣଙ୍କ ସହିତ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ମାନେ ଆପଣଙ୍କ ପାଇଁ ହେଉଛି ତୃତୀୟ ପ୍ରଶ୍ନ, ଏ ଅଧ୍ୟାୟର ପ୍ରଥମ ପ୍ରଶ୍ନ। ତୃତୀୟ ପ୍ରଶ୍ନଟି ହେଲା, ମନୁଷ୍ୟର କର୍ମଫଳ ସୃଷ୍ଟି ହେବାର କାରଣ କ'ଣ? ଅପସନ୍ ଗୁଡ଼ିକ ହେଲା ଗର୍ବ, ଅହଙ୍କାର, ଔଦ୍ଧତ୍ୟ, ମୋହ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆଉ ଥରେ ପ୍ରଶ୍ନଟି ରିପିଟ୍ କରିଦେଉଛି। ପ୍ରଶ୍ନଟି ହେଲା, ମନୁଷ୍ୟର କର୍ମଫଳ ସୃଷ୍ଟି ହେବାର କାରଣ କ'ଣ? ଗର୍ବ, ଅହଙ୍କାର, ଔଦ୍ଧତ୍ୟ, ମୋହ।
ମୋହ।
ମୋହ। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ଆପଣଙ୍କ ଉତ୍ତରଟିକୁ ଲକ୍ କରିଦେବି କି?
ଆଜ୍ଞା।
ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେଲି। ଦୁର୍ଗା ସାର୍, ଆପଣଙ୍କୁ ଏ ଉତ୍ତରଟି କ'ଣ ଲାଗୁଛି, ଠିକ୍ ନା ଭୁଲ?
ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଆପଣ ଏ ଉତ୍ତରଟିକୁ ଭାବି ଚିନ୍ତିକି ରଖିଥାନ୍ତୁ, କାରଣ ନମିତା ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି, ଏ ଉତ୍ତରଟି ଆପଣ ଦେଇଛନ୍ତି ମୋହ। ମନୁଷ୍ୟର କର୍ମଫଳ ସୃଷ୍ଟି ହେବାର କାରଣ କ'ଣ? ଆପଣ କହିଲେ ମୋହ। ଏ ଉତ୍ତରଟି ମୁଁ ଦୁଃଖର ସହିତ କହିବି ଭୁଲ ଉତ୍ତର। ପ୍ରଶ୍ନଟି ଏବେ ଚାଲିଯାଉଛି ଦୁର୍ଗା ସାର୍ଙ୍କ ପାଖକୁ। ଦୁର୍ଗା ସାର୍, ଏ ପ୍ରଶ୍ନଟି ଆପଣ ବିଶ୍ଳେଷଣ କରିକି କହନ୍ତୁ, ମନୁଷ୍ୟର କର୍ମଫଳ ସୃଷ୍ଟି ହେବାର କାରଣ କ'ଣ? ଗର୍ବ, ଅହଙ୍କାର, ଔଦ୍ଧତ୍ୟ, ମୋହ। ଭୁଲ ହେଇଯାଇଛି।
ଅହଙ୍କାର।
ଅହଙ୍କାର ଲକ୍ ହେଇଗଲା। ପାଟିରୁ ପ୍ରଶ୍ନର ଉତ୍ତର ବାହାରିବା ମାତ୍ରେ ଲକ୍ ହେଇଯିବ। ଅହଙ୍କାର ଉତ୍ତରଟି ଆପଣ ଯେଉଁ ଦେଇଛନ୍ତି, ମୁଁ କେବେ ଆଶା କରିନଥିଲି ଯେ ଏ ଅଧ୍ୟାୟ ଆରମ୍ଭ ହେଲା ବେଳକୁ ଏମିତି ପରିସ୍ଥିତି ଆସିବ ବୋଲି, ଯେ ନମିତା ମ୍ୟାଡ଼ାମ ଭୁଲ କହିଦେବେ। ଆପଣ ଏ ଉତ୍ତରଟି ଦ୍ୱନ୍ଦ୍ୱର ସହିତ ଦେଇଛନ୍ତି ଏବଂ ଦ୍ୱନ୍ଦ୍ୱରେ ଦେଇଥିବା ଉତ୍ତର ବେଳେବେଳେ ଠିକ୍ ହୁଏ, ବେଳେବେଳେ ଭୁଲ ହେଇଯାଏ। ଉଫ୍, ଦୁର୍ଗା ସାର୍, ଆପଣ ବହୁତ ସୁନ୍ଦର ଖେଳୁଥିଲେ, ଆପଣଙ୍କ କନଫିଡେନ୍ସ ଲେବୁଲ୍ ବହୁତ ଅଧିକା। ମୁଁ ଚାହୁଁଛି ଆପଣ ଏଠୁ ଜ୍ଞାନଗୁରୁ ଉପାଧି ଜିତିକି ଯାଆନ୍ତୁ। ତେବେ ସେଥିପାଇଁ ଆଧ୍ୟାତ୍ମିକ ବହି ପୁରସ୍କାର ପାଇବା ପାଇଁ ପଡ଼ିବ, ଯାହାକି ଆପଣ ଏ ଉତ୍ତର ବଳରେ ପାଇଯାଇଛନ୍ତି। ବହୁତ ବଢିଆ, ବହୁତ ବଢିଆ। ଦୁର୍ଗା ସାର୍, ନମିତା ମ୍ୟାଡାମ ମଧ୍ୟ ଖୁସି ହେଇଯାଉଛନ୍ତି, କାରଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଆଉ ଯିବା ପାଇଁ ପଡ଼ିବ ନାହିଁ। ତା ମାନେ ଖେଳ ଆପଣଙ୍କ ସହିତ ଆଗକୁ ବଢିବ। ଦୁର୍ଗା ସାର୍, ବଢିଆ ହେଲା। ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ଆପଣ ପାଇଯାଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି। କ'ଣ ଲାଗୁଥିଲା ଯେତେବେଳେ ଆପଣ ପୁରା ମଝି ମଝି ଭିତରେ ଥିଲେ, ଠିକ ହବ କି ଭୁଲ ହବ ଏଇ ଭିତରେ ଥିଲେ?
ପୁରା ଏକ୍ସାଇଟେଡ୍ ହେଇକି ଥିଲି ମୁଁ। କ'ଣ ହବ, କ'ଣ ହବ, ଏଇଟା କନଫ୍ୟୁଜନ୍ ମୁଁ ଦେଇଥିଲି ଉତ୍ତର।
ଛାତି ଟିକେ ଧଡ଼ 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 ହଉଥିଲା।
ଆଜ୍ଞା।
ତାହେଲେ ଏଇ ଯୋଉ ଅହଙ୍କାର କଥା, ଅହଙ୍କାର ବିଷୟରେ ଆମେ ଟିକେ ଗୁରୁଦେବଙ୍କ ପାଖକୁ ଯିବା। ଯାହାଙ୍କ ପାଖରେ ଅହଙ୍କାର ସ୍ପର୍ଶ କରିନାହିଁ, ତେବେ ଗୁରୁଦେବଙ୍କ ପାଖରୁ ଏ ବିଷୟରେ ଟିକେ ଅଧିକା ଜାଣିବା।
ଆପଣ କହିଲେ ମୋତେ ଯେ ଅହଙ୍କାର ସ୍ପର୍ଶ କରିନାହିଁ ବୋଲି। ଅହଙ୍କାରଟା ଏତେ ଲୁଚିକିରି ରହେ ଯେ ସେ ଉପରକୁ ଜଣାପଡ଼ୁଥିବ ଯେ ମୋ ଭିତରେ ଅହଙ୍କାର ନାହିଁ, କିନ୍ତୁ କେଉଁଠି ଗୋଟେ ଥିବ। ତେଣୁ ଅହଙ୍କାରକୁ ବହୁତ ଦୂରରୁ ନମସ୍କାର କରିବାକୁ ପଡ଼େ। ମାନେ ଆପଣ ଭାବିବେ ଯେ ମୁଁ ତ ବହୁତ ନମ୍ର, ମୁଁ ତ ବହୁତ ବିନୟୀ, ମୋ ଭିତରେ ଅହଙ୍କାର ନାହିଁ, କିନ୍ତୁ ଅହଙ୍କାର ଲୁଚିକିରି କୋଉଠି ନା କୋଉଠି
ଯେତେବେଳେ ବହୁତ କଥା ମନ ଭିତରେ ଆସିବ, ସେତେବେଳେ ଅହଙ୍କାର ଭାବଟା ଆସିଯିବ, ମୁଁ ବହୁତ।
ତେଣୁ ଅହଙ୍କାର ମଣିଷର ବଡ଼ ଶତ୍ରୁ, ଯେଉଁଥିପାଇଁ ମଣିଷ ଏଇ ଯେଉଁ ଜନ୍ମ ମରଣ ଚକ୍ରରେ ପଡ଼ିବାର ଏକମାତ୍ର କାରଣ ହେଉଛି ଅହଙ୍କାର। ନହେଲେ ସମସ୍ତେ ତ ମୁକ୍ତି ପାଇଯାଆନ୍ତେ, କାହିଁକି ପୁଣି ଜନ୍ମ ହେବାକୁ ପଡ଼ୁଛି? ତାର କାରଣ ହେଉଛି ଅହଙ୍କାର। କର୍ମଯୋଗରେ ଆପଣ ଦେଖିବେ, ଆପଣ ବି ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି ମୁଁ ଅନୁମାନ କଲି। କର୍ମଯୋଗରେ ଦେଖିବେ ଗୀତାରେ ଲେଖା ହେଇଛି ଗୋଟେ ବାକ୍ୟ, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଆମେ କ'ଣ କରୁ, ସବୁ କର୍ମକୁ ଆମେ କରୁ ବୋଲି କହୁ। ଆପଣ କରୁଛନ୍ତି, ଫଳଟା ଆପଣଙ୍କ ପାଖକୁ ଯିବନି? ଆପଣ ଘର କରୁଛନ୍ତି, ସେ ଘରେ ଆପଣ ରହିବେ ନା ମୁଁ ରହିବି କି? ତେଣୁ ଯିଏ ଯେଉଁ କର୍ମ କରିବ ସିଏ ସେ କର୍ମର ଫଳ ପାଇବ। ପ୍ରକୃତରେ ଆମେ କେହି କର୍ତ୍ତା ନୋହୁ, କାରଣ ଆମେ ହେଉଛୁ ଆତ୍ମା। ଆତ୍ମା କିଛି କରେ ନାହିଁ, ଆତ୍ମା ନିର୍ଲିପ୍ତ, ସେ କୌଣସିଥିରେ ତାର ଲେନଦେନ ନଥାଏ। କିଏ ଲିପ୍ତ ହୁଏ ନା ଜୀବ। ତେଣୁ ଜୀବ ଲିପ୍ତ ହେଇକରି କହେ ଯେ ମୁଁ ଏୟା କରୁଛି, ମୁଁ ସେୟା କରୁଛି, ମୁଁ ସେୟା କରୁଛି, ମୁଁ ଜ୍ଞାନଗୁରୁରେ ମହାଗୁରୁ ହେଇକରି ବସିଛି, ମୁଁ ଜ୍ଞାନଗୁରୁ ସଞ୍ଚାଳନ କରୁଛି। ତେଣୁ ଜ୍ଞାନଗୁରୁ ଯଦି ଖରାପ ହେବ, ନିନ୍ଦା କିଏ ପାଇବ? ତମେ ପାଇବ। ଏବଂ ଜ୍ଞାନଗୁରୁ ଯଦି ଭଲ ହେବ, ପ୍ରଶଂସା ପାଇବ। ତେଣୁ ଲିପ୍ତ ହେଲେ ଏ ନିନ୍ଦା ପ୍ରଶଂସା ପାଖକୁ ଆସିବ, ମୁଁ କିଛି କରୁନାହିଁ। ତେଣୁ ଏଇ ଜ୍ଞାନ ମଣିଷର ରହୁନଥିବାରୁ ମଣିଷର କର୍ମଫଳଟା ସୃଷ୍ଟି ହୁଏ ଏବଂ ମଣିଷ ନିଜେ ଭାବେ ମୁଁ ତ ସବୁ କରୁଛି ଆଉ। ତେଣୁ ଯେଉଁ ଅହଙ୍କାରଟା ହେଉଛି କର୍ମଫଳ ସୃଷ୍ଟି ହେବାର କାରଣ। ଏବଂ କର୍ମଫଳ ସୃଷ୍ଟି ହେଲେ କର୍ମଫଳର ଫଳ ଭୋଗିବା ପାଇଁ ଆପଣ ଆସିବେ ତୁଆକୁ ତୁଆ। ତେଣୁ ଜନ୍ମ ମରଣ ଚକ୍ରରେ ବୁଲିବାକୁ ପଡ଼ିବ। ତେଣୁ ମଣିଷର କର୍ମଫଳ ସୃଷ୍ଟି ହେବାର ଏକମାତ୍ର କାରଣ ହେଉଛି ଅହଙ୍କାର।
ବାহ, ବଢ଼ିଆ, ବହୁତ ସୁନ୍ଦର। ତେବେ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ଦୁର୍ଗା ସାର୍ଙ୍କ ପାଇଁ। କୋରାପୁଟ ଜିଲ୍ଲାର ମାଲକାନଗିରି ଅଞ୍ଚଳଟି ରାମାୟଣର କେଉଁ ଅଞ୍ଚଳ ଭାବରେ ବର୍ଣ୍ଣିତ? ଅପସନ୍ ଗୁଡ଼ିକ ହେଲା ପଞ୍ଚବଟୀ, ଚିତ୍ରକୂଟ, ଦଣ୍ଡକାରଣ୍ୟ, ସୁମାଳି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। କୋରାପୁଟ ଜିଲ୍ଲାର ମାଲକାନଗିରି ଅଞ୍ଚଳଟି ରାମାୟଣର କେଉଁ ଅଞ୍ଚଳ ଭାବରେ ବର୍ଣ୍ଣିତ? ଅପସନ୍ ଗୁଡ଼ିକ ହେଲା ପଞ୍ଚବଟୀ, ଚିତ୍ରକୂଟ, ଦଣ୍ଡକାରଣ୍ୟ, ସୁମାଳି।
ଚିତ୍ରକୂଟ।
ଚିତ୍ରକୂଟ।
ଲକ୍ କରିଦିଅ।
ଲକ୍ କରିଦେବା। ଚିତ୍ରକୂଟ ଉତ୍ତରଟିକୁ ଆମେ ଲକ୍ କରିଦେଉଛୁ। ଏ ଉତ୍ତରଟି ଆପଣ ଜାଣିକି ଦେଇଛନ୍ତି ନା ଦ୍ୱନ୍ଦ୍ୱରେ ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଦେଇଛି।
ଦ୍ୱନ୍ଦ୍ୱରେ ଦେଇଛନ୍ତି। ତେବେ ବେଳେବେଳେ ଦ୍ୱନ୍ଦ୍ୱରେ ଦେଇଥିବା ଉତ୍ତର ଆପଣଙ୍କର ଠିକ୍ ହେଇଯାଏ ଏବଂ ଠିକ୍ ହେଇଯାଇଛି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଏଇ ଗେମ୍ରେ ମଧ୍ୟ ଠିକ୍ ହେଇଛି। ଏଥର ଯେଉଁ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି, ଏ ଦ୍ୱନ୍ଦ୍ୱରେ ଉତ୍ତର ଦେଇଥିବା ଉତ୍ତରଟି ଚିତ୍ରକୂଟ ଉତ୍ତରଟି ଭୁଲ ଉତ୍ତର। ତାହେଲେ ଏବେ ପ୍ରଶ୍ନ ଚାଲି ଆସୁଛି ନମିତା ମ୍ୟାଡ଼ାମଙ୍କ ପାଖକୁ। ନମିତା ମ୍ୟାଡ଼ାମ, ପ୍ରଶ୍ନଟି ଆଉଥରେ ଶୁଣି ଦିଅନ୍ତୁ। କୋରାପୁଟ ଜିଲ୍ଲାର ମାଲକାନଗିରି ଅଞ୍ଚଳଟି ରାମାୟଣର କେଉଁ ଅଞ୍ଚଳ ଭାବରେ ବର୍ଣ୍ଣିତ? ଅପସନ୍ ଗୁଡ଼ିକ ହେଲା ପଞ୍ଚବଟୀ, ଚିତ୍ରକୂଟ ଉତ୍ତରଟି ଭୁଲ ହେଇଯାଇଛି, ଦଣ୍ଡକାରଣ୍ୟ, ସୁମାଳି।
ସୁମାଳି।
ଲକ୍ ହେଇଗଲା, ଲକ୍ ହେଇଗଲା। ଏବଂ ଏଇ ଯେଉଁ ଉତ୍ତର ଆପଣ ଦେଇଛନ୍ତି, ଏ ଉତ୍ତର ବଳରେ ଆପଣ ଏ ଖେଳରେ ଆଗକୁ ଆଉ ବଢ଼ି ପାରୁନାହାନ୍ତି। ତାମାନେ ଏ ଉତ୍ତରଟି ଭୁଲ ଉତ୍ତର, ଆଉ ଠିକ୍ ଉତ୍ତରଟି ହେଉଛି ଦଣ୍ଡକାରଣ୍ୟ। ତେବେ ଆପଣମାନେ ଯିବା ପୂର୍ବରୁ ମୁଁ ଟିକେ ଗୁରୁଦେବଙ୍କ ପାଖକୁ ଯିବି। ଗୁରୁଦେବ, ଏ ଉତ୍ତରଟି ଆପଣ ଟିକେ ବ୍ୟାଖ୍ୟା କରିଦିଅନ୍ତୁ।
ଚିତ୍ରକୂଟ ତ ଓଡ଼ିଶାରେ ନାହିଁ, ମାଲକାନଗିରି ଜିଲ୍ଲା ତ ଓଡ଼ିଶାର ଜିଲ୍ଲା ନା। ମାଲକାନଗିରିଟା କେଉଁଠି ଅବସ୍ଥିତ? ଆପଣ କୋରାପୁଟ ଜିଲ୍ଲା, ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ଥିଲା, କୋରାପୁଟ ଜିଲ୍ଲା ଭିତରର ଚିତ୍ରକୁଣ୍ଡା ଆଡ଼କୁ ଗଲେ, କୋରାପୁଟରୁ ଆପଣ ଯଦି ଜୟପୁର ଦେଇକରି ଯିବେ ଆଗକୁ ବାଲିମେଳା ଆଡ଼କୁ, ସେଇ ଅଞ୍ଚଳଟା ହେଉଛି ମାଲକାନଗିରି ଜିଲ୍ଲା, ଯେଉଁଟା ଜିଲ୍ଲା ବିଭକ୍ତିକରଣ ହେବା ପରେ ନୂଆ ଜିଲ୍ଲା ମାଲକାନଗିରି ଜିଲ୍ଲା ହେଇଛି। ସେ ଅଞ୍ଚଳଟି ହେଉଛି ଦଣ୍ଡକାରଣ୍ୟ। ଗୁପ୍ତେଶ୍ୱର ମହାପ୍ରଭୁ ସେଇଠି ଅଛନ୍ତି, ପୁରା ଶ୍ରୀରାମଚନ୍ଦ୍ର ପ୍ରତିଷ୍ଠିତ ଶିବଲିଙ୍ଗ ସିଏ। ତେଣୁ ସେ ଅଞ୍ଚଳଟି ଦଣ୍ଡକାରଣ୍ୟ ବୋଲି କୁହାଯାଏ। ତେଣୁ ଚିତ୍ରକୂଟ ଆମ ଓଡ଼ିଶାରେ ନାହିଁ, ଆଉ ସୁମାଳି ପର୍ବତ ଓଡ଼ିଶାରେ ବି ନାହିଁ। ତେଣୁ ଆପଣ ଦୁଇ ଜଣ ଯାକ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ, ଯାହାଫଳରେ ଉତ୍ତରଟା ଭୁଲ ହେଇଗଲା। ଏବଂ ଦଣ୍ଡକାରଣ୍ୟ ଭାବରେ ସେ ଅଞ୍ଚଳଟା ପରିଚିତ, କେଉଁଠି କେମିତି ଗୋଟେ ଆପଣଙ୍କର ସ୍ମରଣ ହେଲାନି, ଯାହାଫଳରେ ଉତ୍ତରଟା ଦେଇପାରିଲେନି। ଯାହା ବି ହଉ, ଖେଳ ତ ଖେଳ, ଆଉ କ'ଣ।
ତେଣୁ ମୁଁ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ ଏବଂ ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଖେଳ କେତେ ବଢ଼ିଆ ଭାବରେ ଚାଲିଥିଲା। ଦୁର୍ଗା ଚରଣ ସାର୍ ତିନୋଟି ଉତ୍ତର ଠିକ୍ ଭାବରେ ଦେଇ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯାଇଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ପାଖରୁ ଏ ବହିଟି ଗ୍ରହଣ କରନ୍ତୁ। ଏବେ ସମୟ ହେଇଛି ଦୁଇ ଜଣ ନୂଆ ପ୍ରତିଯୋଗୀକୁ ମଞ୍ଚ ଉପରକୁ ଡାକିବାର। ତେବେ ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚକୁ ଆସୁଛନ୍ତି ସିଏ ହେଉଛନ୍ତି ସତ୍ୟବ୍ରତ ଦାସ, ଆସିଛନ୍ତି ଭୁବନେଶ୍ୱରରୁ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆସନ୍ତୁ। ନମସ୍କାର, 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 ଆସନ୍ତୁ।
ନମସ୍କାର।
ସତ୍ୟବ୍ରତ ଦାସ, କ'ଣ କରନ୍ତି ଆପଣ?
ମୁଁ ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରେ ଚିଫ୍ ମ୍ୟାନେଜର ଫାଇନାନ୍ସ ଅଛି।
ଫାଇନାନ୍ସରେ ଅଛନ୍ତି, ମାନେ ପଇସା ଖାଲି ଡଗାଡଗ ଡଗାଡଗ ଗଣୁଛନ୍ତି?
ପଇସା ହଁ, ଦେଖା ହୁଏ, ବହୁତ କୋଟି କୋଟି ଟଙ୍କା ଦେଖା ହୁଏ, କିନ୍ତୁ ସେଗୁଡ଼ା ଖାଲି ଦେଖିକି ସକାଳୁ ଯାଇ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଦେଖିଦେବେ ଦେଖିଦେବେ, ତାପରେ ଘରକୁ ଆସିଲେ ଯେମିତି।
ମାନେ ଲକ୍ଷ୍ମୀଙ୍କୁ ଖାଲି ଆପଣ ପାଖରେ ପାଉଛନ୍ତି।
ପାଖରେ ରଖିବା କଥା।
ମାନେ ନିଜକୁ ଆଣିକି ବ୍ୟବହାର କରିପାରୁନାହାନ୍ତି।
ବ୍ୟବହାର ନା, ସେଇଠି ଯାହା ବ୍ୟବହାର କରିଦେବ, ସେଇଠି ବ୍ୟବହାର କରିଦେବ, ଆଉ ତାପରେ ଆଉ ଆଜ୍ଞା ନାଇଁ, ସେ ସ୍କୋପ୍ ନାହିଁ।
ଘରକୁ ଆଣିକି ଆସିବାର ହେଇପାରୁନି। ଘରେ ଯୋଉ ଲକ୍ଷ୍ମୀ ଅଛନ୍ତି, ଘରେ ଲକ୍ଷ୍ମୀ କ'ଣ କରନ୍ତି?
ମିସେସ୍ ବର୍ତ୍ତମାନ ହାଉସ୍ ୱାଇଫ୍ ଅଛନ୍ତି। ଆଉ ସେ ପୂର୍ବରୁ ଥିଲେ, ଟିଚରସିପ୍ କରୁଥିଲେ, ବଟ୍ ଏଇ ମୋତେ ପ୍ରୋବ୍ଲେମ୍ ହେଲା।
ବର୍ତ୍ତମାନ ହାଉସ୍ ୱାଇଫ୍ ଅଛନ୍ତି?
ବର୍ତ୍ତମାନ ହାଉସ୍ ୱାଇଫ୍ ଅଛି।
ପୂର୍ବରୁ କ'ଣ ଅଛନ୍ତି? ପୂର୍ବରୁ କ'ଣ ଥିଲେ?
ଟିଚରସିପ୍ ଥିଲେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ।
ଆଚ୍ଛା, ତାପରେ ହାଉସ୍ ୱାଇଫ୍ ହେଇଗଲେ।
ଆଜ୍ଞା।
ଲକ୍ଷ୍ମୀଙ୍କୁ ପୁରା ଘରେ ରଖିଦେଲେ। ଆଉ ପିଲାପିଲି?
ଦି ପୁଅ।
ଦି ପୁଅ।
ଆଜ୍ଞା।
ପାଠ ପଢୁଛନ୍ତି?
ହଁ।
ବଢ଼ିଆ। ଆପଣ ବିଷୟରେ ଆହୁରି ଅଧିକା ଜାଣିବା।
ଆଜ୍ଞା, ନିଶ୍ଚୟ।
ଖେଳ ଚାଲିବା ସହିତ ନିଜ ସ୍ଥାନ ଗ୍ରହଣ କରନ୍ତୁ। ତେବେ ସମୟ ହେଇଛି ଦ୍ୱିତୀୟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବାର। ସିଏ ହେଉଛନ୍ତି ମନମୋହିନୀ ତ୍ରିପାଠୀ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ମନମୋହିନୀ ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କୁ ଆଗରୁ କୋଉଠି ଦେଖିଛି?
ଆସିଥିଲି, ମୁଁ ଦିଦିଙ୍କ ସହିତ ଆସିଥିଲି।
ଦିଦିଙ୍କ ସହିତ ଆସିଥିଲେ, ବୁଲିବାକୁ ଆସିଥିଲେ?
ଆଜ୍ଞା।
ଆଚ୍ଛା, ଖେଳି ନାହାନ୍ତି ଆମ ସହିତ। ଓହୋ, ମନମୋହିନୀ, ଏତେ ବଢ଼ିଆ ନାଁଟା। ଏମିତି କାହାର ସବୁ ମନ ମୋହିଛନ୍ତି ଆପଣ?
କାହାର ମୋହିଛି, ମୋହିଥିବି ଆଉ।
ମୋହିଛନ୍ତି?
ନାଇଁ, ମୋହିନି ସାର୍।
ଆପଣଙ୍କ ମନକୁ କିଏ ମୋହିଛି, ମାନେ ଯୋଉଠୁ ଆପଣ ସନ୍ତୋଷ ଲାଭ କରିଛନ୍ତି?
ବାବା ମାଙ୍କ, ବାବା ନାଁ ଦେଇଛନ୍ତି ମନମୋହିନୀ, ତ ଆଉ କିଏ ମୁଁ ଏ ଯାଏଁ କିଏ ମୋହି ନାହାନ୍ତି, ମୋ ମନକୁ କିଏ ମୋହି ନାହାନ୍ତି।
ମାନେ ସ୍କୁଲରେ କଲେଜରେ ପଢ଼ିଲା ବେଳକୁ ଏମିତି ଗୋଟେ ପିଲାମାନେ ତ କହୁଥିବେ ମନମୋହିନୀ ମନମୋହିନୀ, ଆପଣ କମେଣ୍ଟ ତ ମାରୁଥିବେ। ତ ସବୁଠୁ ସୁନ୍ଦର କମେଣ୍ଟ ଆପଣ କ'ଣ ଜୀବନରେ ପାଇଥିଲେ?
ମୋତେ ସବୁବେଳେ ସାଙ୍ଗମାନେ କହିବେ ମନଟାକୁ ମୋହି ଦେବୁ ଖାଲି ବୋଲି, ଏମିତି କମେଣ୍ଟ କରିବେ ସବୁବେଳେ। ବେଳେବେଳେ ସାର୍ମାନେ ବି ଟିକେ ଭଲ କେଉଁ କୋଶ୍ଚିନ୍ ଆନ୍ସର୍ ଦେଲେ ଭଲ କହିବେ, ତୁ ତୋ ନାଁ ଯେମିତି ସେମିତି ସାର୍ମାନଙ୍କ ମନକୁ ବି ମୋହି ଦେଉଛୁ ବୋଲି ଏମିତି କହୁଥିବେ।
ସେମିତି କହୁଛନ୍ତି। ବହୁତ ବଢ଼ିଆ। ଆପଣ ଆଜି ଆମ ଦର୍ଶକମାନଙ୍କର ମନ କେମିତି ମୋହିବେ କୁହନ୍ତୁ? ଗୀତ ଗାଇବେ ନା ନାଚିବେ ନା ସୁନ୍ଦର ଉତ୍ତର ଦେଇକି ମନ ମୋହିବେ କେମିତି?
ସୁନ୍ଦର ଉତ୍ତର ଦେଇକି ମନ ମୋହିବେ।
ଗୀତ ନାଚ?
ଗୀତ ନାଚ
ହୁଏନି। ଠିକ ଅଛି, ଆପଣ ସହିତ ଖେଳ ଆଗକୁ ବଢ଼େଇବା। ଆପଣ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି। ଆଉ କାହିଁ ଡେରି କରିବା, ଖେଳ ଆଗକୁ ବଢ଼େଇବା। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ 2। ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ପ୍ରତିଯୋଗୀମାନେ ମଞ୍ଚକୁ ଆସନ୍ତି, ତାଙ୍କୁ ନିୟମ ଦୃଷ୍ଟିରୁ ଆମେ ନିୟମ କହିଦେଉଥାଉ, କିନ୍ତୁ ଏ ଅଧ୍ୟାୟରେ ତ ନିୟମ ଆମେ ସବୁ କହିଦେଇଛୁ। ଆପଣ ପାଇଁ ନିୟମ ତ କିଛି ନୂଆ ନୁହେଁ, ନୁହେଁ କି? ତେବେ ପ୍ରଥମ ପ୍ରଶ୍ନ ହେଉଛି ବଜର ରାଉଣ୍ଡର ପ୍ରଶ୍ନ। ବଜର ରାଉଣ୍ଡର ପ୍ରଶ୍ନ ଆମେ ଯାହା ପଚାରିବୁ, ବିଗତ ଅଧ୍ୟାୟମାନଙ୍କରେ ପଚରାଯାଇଥିବା ପ୍ରଶ୍ନରୁ ଗୋଟେ ପ୍ରଶ୍ନ ହେଇଥିବ ନା କ'ଣ? ତାହେଲେ ଆଉ ଡେରି କାହିଁ କରିବା? ବଜର ଉପରେ ଆଙ୍ଗୁଠିରୁ ବଜର ଦେବତାଙ୍କୁ ଧୀରେ କିନା ଚିପିବେ। ଦବେଇବା ମାତ୍ରକେ ଆଗରେ ଲାଇଟଟି ଆଁ କରି ଜଳିଯିବ। ଶିବରାତ୍ରି ଦିନ ରାତିରେ ମନ୍ଦିର ଉପରୁ ଯେଉଁ ଦୀପ ଉଠେ, ତାକୁ କ'ଣ କୁହାଯାଏ? ଖେଳିବେ ଆମ ସହିତ ସତ୍ୟବ୍ରତ ଭାଇ, କାରଣ ଆଗେ ସିଏ ବଜରଟିକୁ ଦବେଇ ଦେଇଛନ୍ତି, ଲାଇଟଟି ଜଳି ଯାଇଛି। ମନମୋହିନୀ ମ୍ୟାଡ଼ାମ, ଆପଣ ଟିକେ ଆଗତୁରା ବଜେଇ ଦେଇଥାନ୍ତେ, ମାନେ ଫାଷ୍ଟ ଫିଙ୍ଗରିଂ କରିଥାନ୍ତେ, ତାହେଲେ ଜଲ୍ଦି ଲାଇଟଟି ଜଳିଥାନ୍ତା। ତାହେଲେ ଅପସନ୍ ଗୁଡ଼ିକ ହେଲା ଶମ୍ଭୁଦୀପ, ମହାଦୀପ, ହରଦୀପ, ଜ୍ୟୋତିଦୀପ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ମହାଦୀପ।
ମହାଦୀପ। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ଲକ୍ ଆମେ କରିଦେଲୁ। ଯେଉଁ ଆପଣ କହିଲେ ମହାଦୀପ, ମହାଦୀପ ଉତ୍ତରଟି କ'ଣ କହୁଛନ୍ତି ମନମୋହିନୀ ମ୍ୟାଡ଼ାମ?
ଠିକ୍ ଅଛି।
ଠିକ୍ ଅଛି? ଜୋର ଟିକେ କୁହନ୍ତୁ, ଠିକ୍ ଅଛି?
ଠିକ୍ ଅଛି।
ଆପଣ ଯେତେବେଳେ କହୁଛନ୍ତି ଠିକ୍ ଅଛି ବୋଲି, ମୁଁ କ'ଣ କହିବି ଭୁଲ ଅଛି ବୋଲି? ତାହେଲେ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବା, ତା ମାନେ ବଜର ରାଉଣ୍ଡ ସରିଗଲା, ବଜରକୁ ଆଉ ହାତ ମାରିବେ ନାହିଁ। ଏବେ ସତ୍ୟବ୍ରତ ଭାଇଙ୍କ ସହିତ ଖେଳ ଆଗକୁ ବଢ଼ିବ।
ଆଜ୍ଞା।
ନା କ'ଣ?
ଆଜ୍ଞା।
ଆପଣ ପାଇଁ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ, ଆଉ ଡେରି କରିବା ନାହିଁ। ସିଧାସଳଖ ପ୍ରଶ୍ନ ଉପରେ ପ୍ରଶ୍ନର ବାଣ ଆପଣଙ୍କୁ ଆମେ ମାରି ଚାଲିବା ଯେପର୍ଯ୍ୟନ୍ତ ଆପଣ ଥକି ନ ଯାଇଛନ୍ତି, ନା କ'ଣ? ତାହେଲେ ସିଧାସଳଖ ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନଟି ହେଲା, ରାଜା ହରିଶ୍ଚନ୍ଦ୍ରଙ୍କୁ କେଉଁ ଋଷି ପରୀକ୍ଷା କରିବା ପାଇଁ ବହୁ କଷ୍ଟ ଦେଇଥିଲେ? ଅପସନ୍ ଗୁଡ଼ିକ ହେଲା ବଶିଷ୍ଠ, ବିଶ୍ୱାମିତ୍ର, ମୁଦ୍ଗଳ, ଶରଭଙ୍ଗ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବିଶ୍ୱାମିତ୍ର।
ବିଶ୍ୱାମିତ୍ର। କ'ଣ କରିବା?
ଲକ୍।
ଲକ୍ କରିଦେବା। ବିଶ୍ୱାମିତ୍ର ଉତ୍ତରଟିକୁ ଆମ୍ଭେ ଲକ୍ କରିଦଉଛୁ। ଆପଣ ପାଇଁ ପ୍ରଶ୍ନ ଥିଲା, ରାଜା ହରିଶ୍ଚନ୍ଦ୍ରଙ୍କୁ କେଉଁ ଋଷି ପରୀକ୍ଷା କରିବା ପାଇଁ ବହୁ କଷ୍ଟ ଦେଇଥିଲେ? ଅପସନ୍ ଗୁଡ଼ିକ ଥିଲା ବଶିଷ୍ଠ, ବିଶ୍ୱାମିତ୍ର, ମୁଦ୍ଗଳ, ଶରଭଙ୍ଗ। ଆପଣ ଉତ୍ତର ଦେଇଛନ୍ତି ବିଶ୍ୱାମିତ୍ର। ବିଶ୍ୱାମିତ୍ର ଉତ୍ତରଟି ଲକ୍ ହେଇଯାଇଛି। ମନମୋହିନୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି?
ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ଲାଗୁଛି।
ଦ୍ୱନ୍ଦ୍ୱରେ ଅଛନ୍ତି? ଓଫ ଓଫ, କ'ଣ କରିବା ତାହେଲେ? ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଏ ଉତ୍ତରଟି ଯଦି ଭୁଲ ହୁଏ, ତାହେଲେ ଆପଣଙ୍କ ପାଖରେ ଆସିବ ଯଦି, ଆପଣ ଉତ୍ତର କ'ଣ ଦେଇଥାନ୍ତେ କୁହନ୍ତୁ?
ସାର୍, ଅପସନ୍।
ଅପସନ୍ କହିଦେଉଛି, ବଶିଷ୍ଠ, ବିଶ୍ୱାମିତ୍ର, ମୁଦ୍ଗଳ, ଶରଭଙ୍ଗ।
ମୋତେ ବି ବିଶ୍ୱାମିତ୍ର ହିଁ ଲାଗୁଛନ୍ତି।
ବିଶ୍ୱାମିତ୍ର ଲାଗୁଛନ୍ତି? ଆଉ ଏମିତି ଲାଜେଇ ଲାଜେଇ କାହିଁ କହୁଛନ୍ତି? ମାନେ ଆପଣ ବି ଏକମତ ସତ୍ୟବ୍ରତ ଭାଇଙ୍କ ସହିତ? ହେଁ, ଆପଣ ଗୋଟେ ଇଆଡ଼ୁ ସିଆଡ଼ୁ କହିଥାନ୍ତେ ନା ଆଉ, ନହେଲେ ଏକମତ ହେଇଗଲେ ତ ମୋତେ ଉତ୍ତରକୁ ଠିକ୍ ବୋଲି କହିବା ପାଇଁ ପଡ଼ିବ।
ବିଶ୍ୱାମିତ୍ର ହିଁ ମୋତେ ଲାଗୁଛନ୍ତି ସାର୍।
ବିଶ୍ୱାମିତ୍ର? ତାହେଲେ ଉତ୍ତରରେ ଠିକ୍ ଉତ୍ତର, ବଢ଼ିଆ। ତାହେଲେ ସତ୍ୟବ୍ରତ ଭାଇ, ଦୁଇଟି ଉତ୍ତର ଆପଣ ଠିକ୍ ଦେଇଦେଇଛନ୍ତି, ବଢ଼ିଆ ଖେଳୁଛନ୍ତି। ତୃତୀୟ ଉତ୍ତର ଠିକ୍ ଦେଇଦେଲେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ଆମେ ଗୁରୁଦେବଙ୍କ ପାଖକୁ ଯିବା, ଏ ବିଷୟରେ ଟିକେ ଅଧିକା ଜାଣିବା।
ରାଜା ହରିଶ୍ଚନ୍ଦ୍ର ହେଉଛନ୍ତି ସୂର୍ଯ୍ୟବଂଶର ରାଜା। ପ୍ରଭୁ ରାମଚନ୍ଦ୍ର ଯେଉଁ ବଂଶରେ ଜନ୍ମ ହେଇଥିଲେ, ସେଇ ବଂଶର ରାଜା ହେଉଛନ୍ତି ହରିଶ୍ଚନ୍ଦ୍ର। ତାଙ୍କ ପୂର୍ବଜ, ପ୍ରଭୁ ରାମଚନ୍ଦ୍ରଙ୍କର ପୂର୍ବଜ। ତେଣୁ ସେ ଏତେ ସତ୍ୟସନ୍ଧ ଥିଲେ। ତେଣୁ ହରିଶ୍ଚନ୍ଦ୍ରଙ୍କର ନାଁ ଆଗରୁ ଗୋଟେ ବିଶେଷଣ ଲାଗେ, ସେ ସତ୍ୟସନ୍ଧ ବୋଲି ତାଙ୍କୁ କୁହାଯାଏ। କୌଣସି ଅସତ୍ୟ କାର୍ଯ୍ୟ ସେ କରିବେ ନାହିଁ, ସତ୍ୟରେ ଅଟଳ ହେଇକିରି ଥିବେ। ତେଣୁ ତାଙ୍କୁ ସେଇଟା ପରୀକ୍ଷା କରିବା ପାଇଁ, ଇଏ କେତେ ପର୍ଯ୍ୟନ୍ତ ସତ୍ୟକୁ ଧରିକି ରଖିପାରିବେ, ତାକୁ ପରୀକ୍ଷା କରିବା ପାଇଁ ବିଶ୍ୱାମିତ୍ର ତାଙ୍କୁ ନାନା ପ୍ରକାର କଷ୍ଟ ଦେଲେ ଏବଂ କଷ୍ଟ ଦେଲେ ସେ ଶେଷକୁ ନିଜ ସ୍ତ୍ରୀଙ୍କୁ ବିକିଲେ ଏବଂ ନିଜର ପୁଅ ଗଲା। ତାପରେ ଶେଷରେ ନିଜେ ଆସିକିରି କାଶୀରେ ମଣିକର୍ଣ୍ଣିକା ଘାଟରେ ଆସିକିରି ଶ୍ମଶାନ ଜଗୁଆଳି ହେଇକି ରହିଲେ, ତାଙ୍କର ଦକ୍ଷିଣା ଦେବେ ବୋଲି। ତେଣୁ ଏସବୁ କଥା କରିସାରିଲା ପରେ ଯେତେବେଳେ ଦେଖିଲେ ତଥାପି ସତ୍ୟରୁ ସେ ବିଚ୍ୟୁତ ହେଉନାହାନ୍ତି, ତାଙ୍କର ପରୀକ୍ଷା ଶେଷ ହେଲା ଏବଂ ତାଙ୍କର ଯାହା ଯାହା ଯାଇଥିଲା ସେ ସବୁ ପୁଣି ଫେରି ଆସିଲା। ତେଣୁ ସତ୍ୟସନ୍ଧ ହରିଶ୍ଚନ୍ଦ୍ର ବୋଲି ତାଙ୍କୁ କୁହାଯାଏ। ତେଣୁ ସତ୍ୟ ଯେଉଁଠି ଆସେ, ଜୀବନରେ ସତ୍ୟକୁ ମୂଳ କରି ଧରିବା ଏବଂ ଜୀବନରେ ସତ୍ୟକୁ ଧରିକି ହିଁ ଚାଲିବା, ଏହି କଥା ପାଇଁ ଉଦାହରଣ ସ୍ୱରୂପ ଲୋକମାନେ ଦିଅନ୍ତି ହରିଶ୍ଚନ୍ଦ୍ରଙ୍କର।
ବାহ, ବହୁତ ବଢ଼ିଆ।
ଏବଂ ଏଇ ହରିଶ୍ଚନ୍ଦ୍ରଙ୍କର ନାଟକ, ହରିଶ୍ଚନ୍ଦ୍ରଙ୍କ ଚରିତ୍ରକୁ ଯେଉଁ ନାଟକ ହେଇଥିଲା, ସେ ନାଟକ ପିଲାଦିନେ ମହାତ୍ମା ଗାନ୍ଧୀ ଦେଖିଥିଲେ ବୋଲି ତାଙ୍କ ଜୀବନରେ ସତ୍ୟର ଏତେ ପ୍ରଭାବ ରହିଲା। ଶୈଶବ ଅବସ୍ଥାରେ ହରିଶ୍ଚନ୍ଦ୍ର ନାଟକ ଦେଖି ଜୀବନରେ ସତ୍ୟର ମୂଲ୍ୟ କ'ଣ, ସେଇଟା ମହାତ୍ମା ଗାନ୍ଧୀ ତାଙ୍କ ଶୈଶବରେ ଗ୍ରହଣ କରିଥିଲେ। ବହୁତ ପ୍ରଭାବ ପକାଇଥିଲା ତାଙ୍କ ଜୀବନରେ ଏଇଟା।
ବାহ, ବଢ଼ିଆ। ସତ୍ୟବ୍ରତ ଭାଇ।
ଆଜ୍ଞା।
ଏମିତି ଜୀବନରେ କେବେ ଆସିଛି ସମୟ ସତ କହିକି ଆପଣ କଷ୍ଟ ପାଇଛନ୍ତି?
ବହୁତ ସମୟରେ ଆସିଛି।
ସେମିତି କିଛି ମନେ ଥିବା ଉଦାହରଣ?
ମନେ ମାନେ ଅଫିସରେ ତ ଏମିତି ହୁଏ। ଆଉ ବୋଧେ ମୋ ଏମ୍ପ୍ଲୟରଙ୍କ ସାଙ୍ଗରେ ମୁଁ ଗୋଟିଏ ମୁହଁକି ଯାଇକି ଷ୍ଟ୍ରେଟ୍ ଫରୱାର୍ଡ଼, ମାନେ ଫରୱାର୍ଡ଼ କଥାବାର୍ତ୍ତା କରେ ଏବଂ ଦୁଇ ଜଣଙ୍କ ସାଙ୍ଗରେ ବହୁତ ଇଏ ହୁଏ। ପୁଣି ରାତିକି ସମାଧାନ। ଆଉ ସେ ଜାଣିଛନ୍ତି ସତ୍ୟବ୍ରତ ହିଁ ଏମିତି କଥାବାର୍ତ୍ତା କରିବ। ହଁ, ଆସିକି ବି ସେମିତି ଇଏ କରନ୍ତି। କେତେବେଳେ ମୋ ଚାମ୍ବରରେ ହୁଏ, କେତେବେଳେ ତାଙ୍କ ଚାମ୍ବରରେ। ଏଇଟା ସବୁବେଳେ ପ୍ରାୟ।
ଆପଣ ନାଁ ସହିତ ସତ୍ୟ ଲାଗିକି ରହିଛି ତ ସେଇଥିପାଇଁ।
ଯେଉଁମାନେ ସତ୍ୟକୁ ଧରନ୍ତି, ସତ୍ୟ ତାଙ୍କୁ ରକ୍ଷା କରେ। ଏଇଟା ହେଉଛି ସତ୍ୟ। ସତ୍ୟକୁ ଯଦି ଆପଣ ବିଶ୍ୱାସ କରିକି ସତ୍ୟକୁ ରଖିବେ, ସତ୍ୟ ସବୁ ବିପଦରୁ ଉଦ୍ଧାର କରିବ।
ମନମୋହିନୀ ମ୍ୟାଡ଼ାମ।
ଆଜ୍ଞା।
ଆପଣ ଏମିତି କିଛି ସତ୍ୟ କହିଛନ୍ତି ଯୋଉଠିକି ଆପଣ କଷ୍ଟ ପାଇଛନ୍ତି, ମାଡ଼ ଖାଇଛନ୍ତି?
ମାଡ଼ ଖାଇନି, କଷ୍ଟ ପାଇଛି।
କ'ଣ ସେମିତି ସତ୍ୟ କ'ଣ?
ଏମିତି ସାର୍ କହିଲା, ମୁଁ ବି ଷ୍ଟ୍ରେଟ୍ ଫରୱାର୍ଡ଼ ସାର୍, ଯାହା ହେଲେ ମୁହଁରେ କହିଦିଏ, ସେଠୁ ଗାଳି ଶୁଣେ।
ବହୁତ ସୁନ୍ଦର କଥା। କିନ୍ତୁ ଏବେକା ସିଷ୍ଟମରେ ଗୋଟେ ବଢ଼ିଆ କଥାଟା ଚାଲିଛି, ମାନେ ଏମିତି ମାର୍କେଟରେ ଯାହା ଉଡ଼ା କଥା ଆସେ, କିଛି କିଛି କଥା ଆମ ପାଖକୁ ଆସେ, ଯେଉଁଠି କଥା ଚାଲିଛି ଯେ ସ୍ତ୍ରୀମାନେ ଯଦି ସ୍ୱାମୀଙ୍କ ପକେଟରୁ ପଇସା ନିଅନ୍ତି, ସେଇଟା ହେଉଛି କିଛି ଭୁଲ କଥା ନୁହେଁ, ସେଇଟା ଚୋରି ବୋଲି କୁହାଯିବନି। ସେମିତି ସ୍ୱାମୀମାନେ ଯଦି ସ୍ତ୍ରୀଙ୍କୁ ମିଛ କହି ଚାଲନ୍ତି, ତାହେଲେ ସେଇଟା ମିଛ ନୁହେଁ। ତେଣୁ ଏହା ଯାହା ଚାଲିଛି ମାର୍କେଟରେ କଥା ଏହା, କିନ୍ତୁ ସତ୍ୟର ସବୁବେଳେ ଜୟ ହେବ। ତାହେଲେ ଆଉ ଡେରି କରିବା ନାହିଁ, ଖେଳକୁ ଆଗକୁ ବଢ଼େଇବା। ସତ୍ୟବ୍ରତ ଭାଇ ଅପେକ୍ଷା କରିଛନ୍ତି ତୃତୀୟ ପ୍ରଶ୍ନର ଉତ୍ତର ଦେବା ପାଇଁ। ଠିକ୍ ଅଛି, ତାହେଲେ ସିଧାସଳଖ ଆପଣଙ୍କୁ ତୃତୀୟ ପ୍ରଶ୍ନ ପଚାରିବା। ତୃତୀୟ ପ୍ରଶ୍ନଟି ହେଲା, ଜୈନ ଧର୍ମରେ ଦୁଇ ପ୍ରକାର ସନ୍ନ୍ୟାସୀ ସମ୍ପ୍ରଦାୟ ଅଛନ୍ତି, ସେଥିରୁ ଗୋଟିଏ ଶ୍ୱେତାମ୍ବର, ଅନ୍ୟଟି କ'ଣ? ଆପଣ ପାଇଁ ଅପସନ୍ ଗୁଡ଼ିକ ହେଲା ଗୌରିକାମ୍ବର, ବକୁଳାମ୍ବର, ଦିଗମ୍ବର, ଜୀର୍ଣ୍ଣାମ୍ବର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଗୌରିକାମ୍ବର।
ଅପସନ୍ ଗୁଡ଼ିକ ହେଉଛି ଗୌରିକାମ୍ବର, ବକୁଳାମ୍ବର, ଦିଗମ୍ବର, ଜୀର୍ଣ୍ଣାମ୍ବର।
ଗୌରିକାମ୍ବର। ଏଇଟା ତ ଦ୍ୱନ୍ଦ୍ୱରେ ଅଛି। ଦ୍ୱନ୍ଦ୍ୱରେ ଅଛି, ଗୌରିକାମ୍ବରଟା ଇଏ କରନ୍ତୁ।
ଗୌରିକାମ୍ବର କ'ଣ କରିବା?
ଲକ୍ କରନ୍ତୁ।
ଲକ୍ କରିଦେବା। ଗୌରିକାମ୍ବର ଉତ୍ତରଟିକୁ ଆମେ ଲକ୍ କରିଦେଲୁ। ଜୈନ ଧର୍ମରେ ଦୁଇ ପ୍ରକାର ସନ୍ନ୍ୟାସୀ ସମ୍ପ୍ରଦାୟ ଅଛନ୍ତି, ସେଥିରୁ ଗୋଟିଏ ଶ୍ୱେତାମ୍ବର, ଅନ୍ୟଟି କ'ଣ? ଆପଣ କହିଲେ ଗୌରିକାମ୍ବର। ଏ ଉତ୍ତରଟି ଆପଣଙ୍କର ଲକ୍ ହେଇଯାଇଛି। ଲକ୍ ହେଇଯିବା ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ଠିକ୍ ଉତ୍ତର ଜାଣିବା ପାଇଁ ଆମେ ଏବେ ଯିବା ମନମୋହିନୀ ମ୍ୟାଡ଼ାମଙ୍କ ପାଖକୁ। ଜୈନ ଧର୍ମରେ ଦୁଇ ପ୍ରକାରର ସନ୍ନ୍ୟାସୀ ସମ୍ପ୍ରଦାୟ ଅଛନ୍ତି, ସେଥିରୁ ଗୋଟିଏ ଶ୍ୱେତାମ୍ବର, ଅନ୍ୟଟି କ'ଣ? ଗୈରିକାମ୍ବର ହେଉଛି ଉତ୍ତରଟି ତ ଭୁଲ ହେଇଯାଇଛି। ବକୁଳାମ୍ବର, ଦିଗମ୍ବର, ଜିନ୍ନାମ୍ବର।
ଦିଗମ୍ବର।
ଦିଗମ୍ବର। ଦିଗମ୍ବର ଉତ୍ତରଟି ଲକ୍ ହେଇଯାଇଛି। ହଁ, ସତ୍ୟବ୍ରତ ଭାଇ, କ'ଣ ଲାଗୁଛି, ଏଇ ଉତ୍ତରଟି ଠିକ୍ ଥିବ ନା ନାହିଁ?
ଠିକ୍ ଲାଗୁଛି।
ଆପଣ ଦୁଇ ଜଣ ଖେଳ ଆଗକୁ ବଢ଼ିବ ନା ଏଇଠୁ ଆପଣ ଦୁଇ ଜଣ ଘରକୁ ଯିବେ?
ଲାଗୁଛି ବଢ଼ିଲା ଭଳିଆ।
ଲାଗୁଛି ବଢ଼ିବ। ଲାଗୁଛି। ଏଇ ଦିଗମ୍ବର ଉତ୍ତରଟି ଆପଣ କୋଉଠି ଶୁଣିଛନ୍ତି?
ଶ୍ଵେତାମ୍ବର, ଦିଗମ୍ବର, ଆଉ ସେଇ ଦୁଇଟା ମୁଁ ପଛରେ ଇଏ କଲି।
ଶ୍ଵେତାମ୍ବର, ଦିଗମ୍ବର।
ଆଜ୍ଞା।
ଦିଗମ୍ବର ଉତ୍ତରଟି ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ଦଉନାହିଁ, କାରଣ ଏ ଉତ୍ତରଟି ଠିକ ଉତ୍ତର। ବାহ, ଏଇଠି ମନ ମୋହିଦେଲେ। ଆଉ ଏଠି ଯାଇ ଜଣା ପଡ଼ିଲା ଆପଣ ମାନେ ନାଁର ଯଥାର୍ଥତା। ଯାହା କହୁଥିଲେ ମୁଁ ଉତ୍ତର ଦେଇକି ସମସ୍ତ ମନ ମୋହିଦେବି, ଆଜି ଏଇ କ୍ଷଣି ଆପଣଙ୍କ ନାଁଟାକୁ ଆପଣ ସାର୍ଥକ କଲେ। ନହେଲେ ଖେଳଟି ବନ୍ଦ ହେଇଯାଇଥାନ୍ତା, ସରିଯାଇଥାନ୍ତା। ବଢ଼ିଆ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ତାହେଲେ ଦ୍ୱିତୀୟ ଉତ୍ତର ପାଇଁ ଆପଣଙ୍କୁ ଆମେ ପ୍ରଶ୍ନ ପଚାରିବା। ପ୍ରଶ୍ନଟି ହେଲା, କାର୍ତ୍ତିକ ମାହାତ୍ମ୍ୟର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା ବଳରାମ ଦାସ, ଜଗନ୍ନାଥ ଦାସ, ମହାଦେବ ଦାସ, ପୀତାମ୍ବର ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। କାର୍ତ୍ତିକ ମାହାତ୍ମ୍ୟର ରଚୟିତା କିଏ? ଅପସନ୍ ଗୁଡ଼ିକ ଆଉଥରେ ଦେଇଦେବି, ବଳରାମ ଦାସ, ଜଗନ୍ନାଥ ଦାସ, ମହାଦେବ ଦାସ, ପୀତାମ୍ବର ଦାସ।
ମହାଦେବ ଦାସ।
ମହାଦେବ ଦାସ। କ'ଣ କରିବେ? ଲକ୍ କରିଦେବି? ଲକ୍ କରିଦେବି? ଲକ୍ କରିଦେଲି। ତାହେଲେ ଦେଖିବା, ସତ୍ୟବ୍ରତ ସାର୍, କ'ଣ ଲାଗୁଛି ଆପଣଙ୍କୁ?
ଏଇଟା ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି?
ଆଜ୍ଞା।
ଆଉ ଦ୍ୱନ୍ଦ୍ୱରେ ରହିବା ଦରକାର ନାହିଁ। ମନମୋହିନୀ ମ୍ୟାଡ଼ାମ ସମସ୍ତଙ୍କ ମନକୁ ମୋହି ଚାଲିଲେଣି, ତା ମାନେ ଉତ୍ତରଟି ଠିକ ଉତ୍ତର ଦେଇଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଦ୍ୱିତୀୟ ଉତ୍ତରଟି ଆପଣ ଠିକ ଦେଇ ଦେଇଛନ୍ତି। ଯାହା ସିଏ ଆସିଲା ବେଳକୁ କଥା ଦେଇଥିଲେ ଆମକୁ, ମୁଁ ଉତ୍ତର ଦେଇକି ସମସ୍ତଙ୍କ ମନକୁ ମୋହିଦେବି, ସେ କଥା ସିଏ ଆରମ୍ଭ କରିଦେଇଛନ୍ତି। ତେବେ ତୃତୀୟ ପ୍ରଶ୍ନକୁ ଯିବା ପୂର୍ବରୁ ଆମେ ଗୁରୁଦେବଙ୍କ ପାଖକୁ ଯିବା, ଏ ବିଷୟରେ ଟିକେ ଅଧିକା ଜାଣିବା।
ମୋର ଟିକେ ସନ୍ଦେହ ଥିଲା ଏ ପ୍ରଶ୍ନର ଉତ୍ତରଟି ସେ ଦେଇପାରିବେ କି ନାହିଁ ବୋଲି, କାରଣ ବହୁତ କମ୍ ଲୋକ ଜାଣନ୍ତି। ପଢ଼ା ହୁଏ କାର୍ତ୍ତିକ ମାହାତ୍ମ୍ୟ କାର୍ତ୍ତିକ ମାସରେ ଘରେ ଘରେ, କିନ୍ତୁ ତାର ରଚୟିତା କିଏ, ତାପରେ ଯେଉଁ ନାଁ ଗୁଡ଼ାକ ସବୁ ଦିଆହେଇଥିଲା ସେ ନାଁ ଗୁଡ଼ାକ ଭାରି କନଫ୍ୟୁଜିଂ। କାରଣ ଜଗନ୍ନାଥ ଦାସ କିଏ କହିଦେବ, ସେ ତ ଅତି ଲୋକପ୍ରିୟ, ଭାଗବତ ଲେଖିଛନ୍ତି। ପୀତାମ୍ବର ଦାସ ନୃସିଂହ ପୁରାଣ ଲେଖିଛନ୍ତି, ଆଉ ଜଣକୁ ବଳରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିଛନ୍ତି। ତେଣୁ ମହାଦେବ ଦାସ ସିଏ ଯେଉଁ ବାଛିକିରି କହିଲେ ମୋତେ ବହୁତ ଭଲ ଲାଗିଲା। ମହାଦେବ ଦାସ ଇଏ ହେଉଛନ୍ତି ସପ୍ତଦଶ ଶତାବ୍ଦୀର ଇଏ କବି, ଆଉ ସେ ବହୁତ ଗୁଡ଼ିଏ ମାହାତ୍ମ୍ୟ ଲେଖିଛନ୍ତି। ମାଘ ମାହାତ୍ମ୍ୟ ଲେଖିଛନ୍ତି, ବୈଶାଖ ମାହାତ୍ମ୍ୟ ଲେଖିଛନ୍ତି, ବିଷ୍ଣୁକେଶରୀ ପୁରାଣ ଲେଖିଛନ୍ତି। ଏବଂ ଆମର 12 ମାସ ଯାକର ଯେଉଁ ପବିତ୍ର ମାସ ସବୁ, ସେ ମାସ ଗୁଡ଼ାକ କାହିଁକି ପବିତ୍ର ଏବଂ ସେ ମାସମାନଙ୍କରେ ଆମର ଦିନଚର୍ଯ୍ୟା, ଜୀବନଚର୍ଯ୍ୟା କେମିତି ହେବ, ସେସବୁ କଥା ଗୁଡ଼ା ଲେଖିଛନ୍ତି। ବୈଶାଖ ମାସରେ ଆମେ କେମିତି ଚଳିବା, କାର୍ତ୍ତିକ ମାସରେ କେମିତି ଚଳିବା, ମାଘ ମାସରେ କେମିତି ଚଳିବା, ଏ ଯେଉଁ ପବିତ୍ର ମାସ ଗୁଡ଼ାକରେ ଆମର ଦିନଚର୍ଯ୍ୟା, ଆମର ଜୀବନଶୈଳୀ, ଆମର ଆଚାର ବିଚାର କେମିତି ହେବ, ସେସବୁ ମାହାତ୍ମ୍ୟ ଗୁଡ଼ାକ ସେଥିରେ ବର୍ଣ୍ଣନା ହେଇଛି। ଆଉ ବିଷ୍ଣୁ ଭକ୍ତିର ପ୍ରମୁଖତା ଏଇ କାର୍ତ୍ତିକ ମାହାତ୍ମ୍ୟରେ ଅଛି। ବୃନ୍ଦାବତୀ ପୂଜା କରାଯାଏ, ରାଇ ଦାମୋଦର ପୂଜା ତ ହବିଷ୍ୟାଳୀମାନେ କରନ୍ତି। ବିଷ୍ଣୁ ଯେମିତି ଜଳନ୍ଧର ଦୈତ୍ୟକୁ ବଧ କରିଥିଲେ ସେ ପ୍ରସଙ୍ଗ ମଧ୍ୟ ଅଛି। ବୃନ୍ଦାବତୀ କେମିତି ଶ୍ରୀକୃଷ୍ଣଙ୍କର ପ୍ରିୟ ହେଲେ ସେ କଥା ମଧ୍ୟ ଅଛି। ତୁଳସୀ କେମିତି, ବୃନ୍ଦାବତୀ ତୁଳସୀ କେମିତି ବିଷ୍ଣୁଙ୍କର ମସ୍ତକରେ ଲାଗିଲେ, ଏସବୁ କଥା ସେଥିରେ। ଯେଉଁମାନେ ବିଷ୍ଣୁଙ୍କୁ ଭକ୍ତି କରିବେ ସେମାନେ ବିଷ୍ଣୁଙ୍କର ମସ୍ତକରେ ଶୋଭା ପାଇବେ। ତ ଏଇଭଳି ବହୁତ କଥା କାର୍ତ୍ତିକ ମାହାତ୍ମ୍ୟରେ ଅଛି, ଯେଉଁଟା ଗୋଟେ ଭକ୍ତି ମାସ ଏବଂ ବିଷ୍ଣୁ ଭକ୍ତିର ନିଦର୍ଶନ ସ୍ୱରୂପ କାର୍ତ୍ତିକ ମାହାତ୍ମ୍ୟରେ ସେସବୁ କଥା ବର୍ଣ୍ଣନା ହେଇଛି।
ତୃତୀୟ ପ୍ରଶ୍ନ, ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯିବେ ନା କ'ଣ? ତାହେଲେ ତୃତୀୟ ପ୍ରଶ୍ନ ଆପଣଙ୍କୁ ସିଧାସଳଖ ପଚାରିବା। ତୃତୀୟ ପ୍ରଶ୍ନଟି ହେଲା, ପରୀକ୍ଷିତ ମହାରାଜାଙ୍କୁ ଯେଉଁ ଋଷିପୁତ୍ର ଅଭିଶାପ ଦେଲେ ତାଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଶମିକ, ଗୌରମୁଖ, ଶୃଙ୍ଗୀ, ସୌନକ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଶୃଙ୍ଗୀ।
ଶୃଙ୍ଗୀ। କ'ଣ କରିବା, ଲକ୍ କରିଦେବା? ଲକ୍ କରିଦେଲି, ଆଉ ଡେରି କଲିନି। ନାଇଁ, ସମୟ ବି ଗଡ଼ି ଯାଉଥିଲା। ତେଣୁ ଆପଣ ପାଇଁ ବଢ଼ିଆ ପ୍ରଶ୍ନଟି ଥିଲା, ପରୀକ୍ଷିତ ମହାରାଜାଙ୍କୁ ଯେଉଁ ଋଷିପୁତ୍ର ଅଭିଶାପ ଦେଲେ ତାଙ୍କ ନାମ କ'ଣ? ଆପଣ ପାଇଁ ଅପସନ୍ ଗୁଡ଼ିକ ଥିଲା ଶମିକ, ଗୌରମୁଖ, ଶୃଙ୍ଗୀ, ସୌନକ। ତେଣୁ ଆପଣ ଉତ୍ତର ଦେଲେ ଶୃଙ୍ଗୀ ଏବଂ ସେ ଉତ୍ତରଟି ଆମେ ଲକ୍ କରିଦେଇଛୁ। ହଁ ସତ୍ୟବ୍ରତ ଭାଇ, ଆପଣଙ୍କୁ ଏ ଉତ୍ତରଟି କ'ଣ ଲାଗୁଛି?
ଏଇଟା ଟିକେ ଭୁଲ ଲାଗୁଛି।
ଭୁଲ ଲାଗୁଛି। ଆପଣ ଯଦି ଉତ୍ତର ଦେଇଥାନ୍ତେ ତାହେଲେ
ମୁଁ ପରେ ଦେବି, ସେ ରେଜଲ୍ଟ ବାହାରିଲା ପରେ।
ନାଇଁ, ରେଜଲ୍ଟ ବାହାରିବା ମୁଁ ପଚାରୁଛି, ମାନେ ଆପଣ
ସୌନକ।
ଠିକ୍ ଅଛି, ଠିକ୍ ଅଛି, ଶୃଙ୍ଗୀ ଉତ୍ତରଟି। କାରଣ ଆମେ ଖେଳୁଛୁ ଅବିକା ମନମୋହିନୀ ମ୍ୟାଡ଼ାମଙ୍କ ସହିତ। ମନମୋହିନୀ ମ୍ୟାଡ଼ାମ, ଏ ଉତ୍ତର ଯଦି ଆପଣ ଠିକ୍ ଦେବେ ତାହେଲେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯିବେ ନା କ'ଣ? ଆପଣଙ୍କୁ ଇଚ୍ଛା ହୁଏନି ଏ ବହିଟାକୁ ବେଳେବେଳେ ଧରିବା ପାଇଁ? ଇଚ୍ଛା ହେଉଛି ନା? ଆପଣ ଟିକେ ଖାଲି ଛୁଇଁ ଦିଅନ୍ତୁ, ଛୁଇଁ ଦିଅନ୍ତୁ, ମୁଣ୍ଡିଆ ମାରନ୍ତୁ, କୁହନ୍ତୁ ଏ ବହି ମୋ ପାଖକୁ ଆସିଯା।
ଏ ବହି ମୋ ପାଖକୁ ଆସିଯାଆନ୍ତୁ।
ଆସିଯାଆନ୍ତୁ, ନେଇଯାଆନ୍ତୁ। ଏଠି କ'ଣ ନେବେ ନା, ଆମର ଗୋଟେ ନିୟମ ଅଛି ନା, ଆପଣ ଯୋଉଠି ପାଇବେ ସେଇଠି ନେଇଯିବେ, ସେମିତି ହେବନି। କିନ୍ତୁ ଶୃଙ୍ଗୀ ଉତ୍ତରଟି ଯାହା ଆପଣ ଦେଇଛନ୍ତି, ବହି ତ ଆପଣ ଛୁଇଁଦେଲେ, ମନ ଶାନ୍ତି ହେଇଗଲା। ଏବେ ଘରକୁ ଗଲେ ଆପଣ ଶାନ୍ତିରେ ରହିବେ ଯେ ଭାଇ ଦୁଇଟି ଉତ୍ତର ଠିକ୍ ଦେଲି, ଆଉ ଗୋଟେ ଉତ୍ତର ପଛେ ଭୁଲ ହେଇଯାଉ, କିନ୍ତୁ ଆଧ୍ୟାତ୍ମିକ ବହି ଛୁଇଁକି ଆସିଲି।
ଛୁଇଁଲି,
ଖାଲି ଛୁଇଁକି ଯିବେନି, ଆପଣ ଏ ବହିକୁ ନେଇକି ଯିବେ। ତାମାନେ ଉତ୍ତରଟି ଠିକ୍ ଉତ୍ତର ଦେଇଛନ୍ତି। ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବହୁତ ବଢ଼ିଆ ବଢ଼ିଆ ଖେଳୁଛନ୍ତି। ଆଉ ଡେରି କରିବା ନାହିଁ। ଚତୁର୍ଥ ପ୍ରଶ୍ନ ଟିକେ କଷ୍ଟ ହେଇପାରେ। ଆପଣ ଆଙ୍ଗୁଠି କେମିତି ବଙ୍କେଇକି ରଖିଛନ୍ତି, ମାନେ ଭଗବାନଙ୍କୁ ଡାକୁଛନ୍ତି, ଭଗବାନ ଆଉ ଯେତିକି ପାଇଲି ଆହୁରି ଅଧିକା ଅଧିକା ପାଇବି କେମିତି, ନୁହେଁ କି? ମଣିଷ ଇଚ୍ଛା, ତେଣୁ ସେ ଇଚ୍ଛା ଆପଣଙ୍କ ପୂର୍ଣ୍ଣ ହଉ। ତେଣୁ ଚତୁର୍ଥ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା। ଚତୁର୍ଥ ପ୍ରଶ୍ନଟି ହେଲା, ଇସଲାମରେ ପୟଗମ୍ବର ଶବ୍ଦର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଈଶ୍ୱରଙ୍କ ପୁତ୍ର, ଈଶ୍ୱରଙ୍କର ପ୍ରତିନିଧି, ଈଶ୍ୱରଙ୍କର ଦୂତ, ଈଶ୍ୱରଙ୍କର ବାଣୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସାର୍, କୋଶ୍ଚିନ୍
ଆଉ ଥରେ କୋଶ୍ଚିନ୍, ଇସଲାମରେ ପୟଗମ୍ବର ଶବ୍ଦର ଅର୍ଥ କ'ଣ? ଈଶ୍ୱରଙ୍କ ପୁତ୍ର, ଈଶ୍ୱରଙ୍କର ପ୍ରତିନିଧି, ଈଶ୍ୱରଙ୍କର ଦୂତ, ଈଶ୍ୱରଙ୍କ ବାଣୀ।
ଈଶ୍ୱରଙ୍କ ଦୂତ। ଦୂତ।
ଦୂତ। ଲକ୍ କରିଦେବି? ଲକ୍ କରିଦେଲି। ପୁରା କଣ୍ଟାକଣ୍ଟି ସମୟ ଭିତରେ ଆପଣ ଉତ୍ତର ଦେଇଛନ୍ତି, ଲକ୍ ହେଇଯାଇଛି। ଓହ ସତ୍ୟବ୍ରତ ଭାଇ, ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ନା ଭୁଲ?
ଏଇଟା ବି ଦ୍ୱନ୍ଦ୍ୱରେ।
ଇସଲାମରେ ପୟଗମ୍ବର ଶବ୍ଦର ଅର୍ଥ କ'ଣ? ଆପଣ ଉତ୍ତର ଦେଇଛନ୍ତି ଈଶ୍ୱରଙ୍କ ଦୂତ। ମନମୋହିନୀ ମ୍ୟାଡ଼ାମ ଆସିବା ବେଳଠୁ କହିଥିଲେ, ଯେତେବେଳେ ଆସିଲେ ସେ କହିଲେ ମୋ ଉତ୍ତର ବଳରେ ସମସ୍ତଙ୍କର ମନ ମୁଁ ମୋହି ଦେବି। ଏ ଉତ୍ତରଟି ଲକ୍ ହେଇଯାଇଛି। ଏ ଉତ୍ତରଟି ତାଙ୍କର ଚତୁର୍ଥ ପ୍ରଶ୍ନର ଉତ୍ତର। ଏ ଉତ୍ତରଟି ଯଦି ଠିକ୍ ହେଇଯିବ ତାହେଲେ ପଞ୍ଚମ ପ୍ରଶ୍ନର ଉତ୍ତର ସେ ଦେବେ। ଯଦି ସେଟା ଠିକ୍ ହେଇଗଲା ତାହେଲେ ଜ୍ଞାନଗୁରୁ ଉପାଧି ପାଇପାରିବେ। ଏବେ ସୁଦ୍ଧା ସିଏ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯାଇଛନ୍ତି। ତେବେ ଏଇ ଯେଉଁ ଉତ୍ତରଟି ଆପଣ ଦେଇଛନ୍ତି ଈଶ୍ୱରଙ୍କର ଦୂତ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର ନୁହେଁ, ଠିକ ଉତ୍ତର। ବାহ, ପୟଗମ୍ବର ମାନେ ଈଶ୍ୱରଙ୍କର ଦୂତ। ଠିକ କଥା କହିଥିଲେ। ଯେତେବେଳେ ମନ ଭିତରୁ ବାହାରେ ଯେ ମୁଁ ଯେଉଁ କଥା କହିବି, ମୁଁ ଯେଉଁ କାମ କରିବି ଦର୍ଶକମାନଙ୍କୁ ଭଲ ଲାଗିବ, ସେତେବେଳେ ଭଗବାନ ବି ଆଶୀର୍ବାଦ କରିଦିଅନ୍ତି। ଭଗବାନ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି।
ତେବେ ଆଉ ଡେରି କରିବାନି, ପଞ୍ଚମ ପ୍ରଶ୍ନ ଉତ୍ତର ଯଦି ଆପଣ ଦେଇଦେବେ ତାହେଲେ ଜ୍ଞାନଗୁରୁ ଉପାଧି ପାଇକି ଯିବେ ନା କ'ଣ? ତେବେ ଏ ବିଷୟରେ ପଞ୍ଚମ ପ୍ରଶ୍ନ ଯିବା ପୂର୍ବରୁ ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ହଜରତ ମହମ୍ମଦ ସିଏ 560 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କଲେ ଆରବର ମକ୍କାରେ, ଏବଂ ତାଙ୍କ ମାଧ୍ୟମରେ ଇସଲାମର ଯେଉଁ ବାଣୀ, ଇସଲାମ ଧର୍ମର ଯେଉଁ ବାଣୀ, ଯେଉଁ ତତ୍ତ୍ୱ ସବୁ ଆସିବା କଥା, ତାଙ୍କ ବାଟରେ ଇସଲାମର ସର୍ବଶେଷ ବାଣୀ ଆସିଲା। ଇସଲାମ ସେଠି ପୂର୍ଣ୍ଣ ହୋଇଗଲା। ତା ପୂର୍ବରୁ ଯେତେ ବାଣୀ ଆସିଥିଲା ଇସଲାମର, ପୟଗମ୍ବର ମାନେ ଈଶ୍ୱରଙ୍କର ଦୂତ ତ, ଅନେକ ଦୂତ ଆସିକରି ଈଶ୍ୱରଙ୍କ ବାଣୀ ସମାଜରେ ପ୍ରଚାର କରିଥିଲେ। ହଜରତ ମହମ୍ମଦ ଯେତେବେଳେ ଆସିଲେ, ତାଙ୍କ ପାଖରେ ଇସଲାମ ଧର୍ମ ପୂର୍ଣ୍ଣାଙ୍ଗତା ଲାଭ କଲା, ସମ୍ପୂର୍ଣ୍ଣ ହେଲା। ତେଣୁ ସେ ଦୂତ ହେଇକରି ଆସିକରି ସମାଜରେ ଶାନ୍ତି, ସଦ୍ଭାବନା, ସୌହାର୍ଦ୍ଦ୍ୟ ଏସବୁ ପ୍ରତିଷ୍ଠା କରିବା ପାଇଁ ସିଏ ଏଇ ଇସଲାମ ଧର୍ମଟିକୁ ପ୍ରଚାର କଲେ ଏବଂ ତାଙ୍କ ପାଖରେ ଈଶ୍ୱରଙ୍କର ବାଣୀ ସମ୍ପୂର୍ଣ୍ଣ ହେଲା ବୋଲି କୁହାଯାଏ ଏବଂ ସେଇଥିପାଇଁ ତାଙ୍କୁ ଈଶ୍ୱରଙ୍କ ଦୂତ ବୋଲି କୁହାଯାଏ।
ବାহ, ବହୁତ ବଢ଼ିଆ। ପଞ୍ଚମ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା। ନିଜ ପୁତ୍ରର ନାମ ନାରାୟଣ ଡାକି ଡାକି ମୁକ୍ତି ପାଇଥିବା ଅଜାମିଳ ବ୍ରାହ୍ମଣ କେଉଁ ସ୍ଥାନର ବ୍ୟକ୍ତି ଥିଲେ? ପ୍ରଶ୍ନଟି ଶୁଣିଦେଲେ। ଅପସନ୍ ଗୁଡ଼ିକ ହେଲା ବାରାଣାସୀ, କାନ୍ୟକୁବ୍ଜ, କାଶୀ, ଉଜ୍ଜୟିନୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ପ୍ରଶ୍ନଟି ହେଲା, ନିଜ ପୁତ୍ରର ନାମ ନାରାୟଣ ଡାକି ଡାକି ମୁକ୍ତି ପାଇଥିବା ଅଜାମିଳ ବ୍ରାହ୍ମଣ କେଉଁ ସ୍ଥାନର ବ୍ୟକ୍ତି ଥିଲେ? ବାରାଣାସୀ, କାନ୍ୟକୁବ୍ଜ, କାଶୀ, ଉଜ୍ଜୟିନୀ।
ବାରାଣାସୀ।
ବାରାଣାସୀ। କ'ଣ କରିବା?
ଲକ୍ କରିବା।
ଲକ୍ କରିଦେବା। ଠିକ୍ ଅଛି, ଆପଣଙ୍କ ଉତ୍ତରକୁ ସମ୍ମାନ ଦେଇ ଲକ୍ କରିଦେଲି। ଏ ଯେହେତୁ ପଞ୍ଚମ ପ୍ରଶ୍ନ, ୟାର ଉତ୍ତର ମଧ୍ୟ ସତ୍ୟବ୍ରତ ଭାଇଙ୍କୁ ଦେବା ପାଇଁ ପଡ଼ିବ। ତେବେ ସତ୍ୟବ୍ରତ ଭାଇ, ଉତ୍ତରଟି ଦେବା ପୂର୍ବରୁ ମୁଁ ଆପଣଙ୍କୁ ଅପସନ୍ ଗୁଡ଼ିକ କହିଦେଉଛି। ବାରାଣାସୀ, କାନ୍ୟକୁବ୍ଜ, କାଶୀ, ଉଜ୍ଜୟିନୀ।
ଉଜ୍ଜୟିନୀ।
ଉଜ୍ଜୟିନୀ ଲକ୍ ହେଇଗଲା। ଏ ପ୍ରଶ୍ନଟି ଆମର ଥିଲା, ନିଜ ପୁତ୍ରର ନାମ ନାରାୟଣ ଡାକି ଡାକି ମୁକ୍ତି ପାଇଥିବା ଅଜାମିଳ ବ୍ରାହ୍ମଣ କେଉଁ ସ୍ଥାନର ବ୍ୟକ୍ତି ଥିଲେ? ସତ୍ୟବ୍ରତ ଭାଇ ଉତ୍ତର ଦେଇଛନ୍ତି ଉଜ୍ଜୟିନୀ ଏବଂ ମନମୋହିନୀ ମ୍ୟାଡ଼ାମ ଉତ୍ତର ଦେଇଛନ୍ତି ବାରାଣାସୀ। ତେବେ ଆମେ ପ୍ରଥମେ ମନମୋହିନୀ ମ୍ୟାଡ଼ାମଙ୍କ ପାଖକୁ ଆସିବା। ମନମୋହିନୀ ମ୍ୟାଡ଼ାମ, ଆପଣ ଯେହେତୁ ଉତ୍ତର ଦେଇଛନ୍ତି ବାରାଣାସୀ, ଏ ଉତ୍ତରଟି ମାନେ ଏ ଉତ୍ତର ବଳରେ ଆପଣ ଜ୍ଞାନଗୁରୁ ଉପାଧି ଜିତି ଯାଇ ପାରୁନାହାନ୍ତି। ତେବେ ସତ୍ୟବ୍ରତ ଭାଇ, ଆପଣ କହିଲେ ଉଜ୍ଜୟିନୀ, ଏ ଉତ୍ତର ଯଦି ଆପଣ ଠିକ୍ ଥିବ ତାହେଲେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇବେ ଏବଂ ଖେଳ ଆଗକୁ ବଢ଼ିବ। ତେବେ ଉଜ୍ଜୟିନୀର ଉତ୍ତର ବଳରେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇପାରୁ ନାହାନ୍ତି। ତେବେ ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଠିକ୍ ଉତ୍ତର, ସେ ଉତ୍ତରଟି ହେଉଛି କାନ୍ୟକୁବ୍ଜ। ତେବେ ଏ ଉତ୍ତର ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ଅଜାମିଳ ଜୀବନରେ ବହୁତ ପାପରେ ସେ ଲିପ୍ତ ଥିଲେ, କିନ୍ତୁ ତାଙ୍କର ପୁଅର ଯେହେତୁ ନାମ ନାରାୟଣ ନାରାୟଣ ଦେଇଥିଲେ, ତେଣୁ ଶେଷ ବେଳକୁ ତାଙ୍କ ପୁଅକୁ ଡାକି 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 ସେଇ ଶେଷ ସମୟରେ ଯେଉଁ ନାରାୟଣ ଉଚ୍ଚାରଣ ତାଙ୍କୁ ମୁକ୍ତି ପଥରେ ନେଇଗଲା। ତେଣୁ ୟାର ତାତ୍ପର୍ଯ୍ୟ ହେଉଛି ଯେ ଜୀବନରେ ଯେତେ ପାପ କରିଥିଲେ ମଧ୍ୟ ମଣିଷ ଶେଷ ଜୀବନରେ ଯଦି ଜ୍ଞାନ ଆସିଯାଏ ମଣିଷର ଏବଂ ସେ ଜାଣିପାରେ ପ୍ରକୃତରେ ଭଗବାନ କ'ଣ, ଈଶ୍ୱର କ'ଣ, ଏହି ପ୍ରକାର ଚେତନା ଯଦି ତା ଭିତରେ ସକ୍ରିୟ ହେଇଯାଏ, ସେ ସବୁ ପାପକୁ ଧୋଇଦେବ। ଯେତେ ପାପ କରିଥିଲେ ମଧ୍ୟ ସବୁ ପାପ ଧୋଇ ହେଇଯିବ। ଏଇଟା ସୂଚନା ତା ଭିତରୁ ଆମେ ପାଉଛେ। ଏବଂ କାନ୍ୟକୁବ୍ଜ ଯେଉଁଟା ଆଜିକାଲିର କନୌଜ ବୋଲି କୁହାହେଉଛି, ସେଇଟା ହେଉଛି ବେଶୀ ବ୍ରାହ୍ମଣ ସେଠି ରହୁଥିଲେ।
ଏବଂ ଯଯାତି କେଶରୀ ଯେତେବେଳେ ଦଶାଶ୍ୱମେଧ ଘାଟ କଲେ ଯାଜପୁରରେ ଏବଂ ଯଜ୍ଞ କଲେ, ଅଶ୍ୱମେଧ ଯଜ୍ଞ କଲେ, ସେତେବେଳେ ସେ 10,000 ବ୍ରାହ୍ମଣଙ୍କୁ କାନ୍ୟକୁବ୍ଜରୁ ଆଣିଥିଲେ। ତେଣୁ କାନ୍ୟକୁବ୍ଜ ଗୋଟେ ବ୍ୟାପକ ଭାବରେ ବ୍ରାହ୍ମଣ ଅଧ୍ୟୁଷିତ ଜାଗା ଥିଲା ଏବଂ ସେଇ ଅଜାମିଳ ବ୍ରାହ୍ମଣ ସେଇ କାନ୍ୟକୁବ୍ଜର ଅଧିବାସୀ ଥିଲେ, ଯିଏ ତାଙ୍କର ଶେଷ ଜୀବନରେ ମଧ୍ୟ ନାରାୟଣ ନାରାୟଣ, ତାଙ୍କ ପୁଅର ନାମ, ସେ ନାରାୟଣଙ୍କୁ ଡାକି ନାହାନ୍ତି, ତାଙ୍କ ପୁଅକୁ ଡାକୁ ଡାକୁ ସେ ଭିତରେ ଏମିତି ତାଙ୍କର ଭକ୍ତିଭାବ ଆସିଗଲା ଯେ ସେ ମୁକ୍ତି ପଥର ଯାତ୍ରୀ ହେଲେ। ସବୁ ତାଙ୍କର ଜୀବନରେ ଅର୍ଜିତ ଯେତେ ପାପ ସେସବୁ ଧୋଇ ହେଇଗଲା।
ତେଣୁ ମୁଁ ଅନୁରୋଧ କରିବି ଆପଣ ଦୁଇ ଜଣ ମଞ୍ଚ ଉପରୁ ଆସନ୍ତୁ ଏବଂ ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରୁ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମନମୋହିନୀ ମ୍ୟାଡ଼ାମ୍ କିପରି ଭାବରେ ଉତ୍ତର ମାଧ୍ୟମରେ ସମସ୍ତଙ୍କ ମନ ମୋହିଦେଲେ ଏବଂ ଚାରୋଟି ଉତ୍ତର ସିଏ ଠିକ୍ ଦେଇଦେଇଛନ୍ତି। ଲାଷ୍ଟ ମାନେ ଶେଷ ଉତ୍ତରରେ ସିଏ ଅଟକିଗଲେ, କିନ୍ତୁ ଆମ ନିୟମ ଦୃଷ୍ଟିରୁ ତିନୋଟି ଉତ୍ତର ଯିଏ ଠିକ୍ ଦେବ ତାଙ୍କୁ ଆମେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପ୍ରଦାନ କରିଥାଉ। ତେଣୁ ମୁଁ ଅନୁରୋଧ କରିବି ଆସନ୍ତୁ ଗୁରୁଦେବଙ୍କ ପାଖରୁ ୟାକୁ ଗ୍ରହଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଠି ତ ସମୟ ହେଇଯାଇଛି, ଆଉ ଆମେ ଆଗକୁ ବଢ଼ିପାରିବାନି। ତେବେ ଆର ଅଧ୍ୟାୟରେ ଆଉ ଦୁଇ ଜଣ, ଆଉ ଦୁଇ ଜଣ ନୁହଁ, ଅନେକ ପ୍ରତିଯୋଗୀଙ୍କ ସହିତ ଆମେ ଖେଳ ଆଗକୁ ବଢ଼େଇବା, ଭଲ ଖେଳିବା, ସୁନ୍ଦର ଖେଳିବା, ଆପଣଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଦେବା, ଆନନ୍ଦ ଦେବା। କିନ୍ତୁ ଆଜି ମୁଁ ଶେଷ କରିବି ନାହିଁ, ଗୁରୁଦେବଙ୍କୁ ଅନୁରୋଧ କରିବି ଆଜିର ଅଧ୍ୟାୟକୁ ଶେଷ କରିବା ପାଇଁ।
ଏଇଟା ତ ଗୋଟେ, ଏଇ କାର୍ଯ୍ୟକ୍ରମଟି ହେଉଛି ଆମର ଗୋଟେ ଖେଳ ଏବଂ ଆମେ ଯେତେବେଳେ, ଆପଣ ଯେତେବେଳେ ପଚାରନ୍ତି ଯେ ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ ଆସିବା ପାଇଁ କିଏ ପ୍ରେରଣା ଦେଲା, ଇଏ ସ୍ୱତଃ ପ୍ରେରଣା ଆସେ। ଯେଉଁମାନେ ଦେଖନ୍ତି, ମୁଁ ବି ଘରେ ବସିକି ଏ କାର୍ଯ୍ୟକ୍ରମ ଦେଖିଲେ ଏଇ ପ୍ରତିଯୋଗୀମାନଙ୍କ ସହିତ ମୁଁ ବି ଖେଳୁଥାଏ। ତେଣୁ ଅନେକ କହନ୍ତି, ଆରେ ତମେ ତ ସବୁ ଉତ୍ତର ଦେଇପାରୁଛ, ତମେ ଯାଉନ କାହିଁକି? ତେଣୁ ଏଇ ଯେଉଁ କଥା, ସମସ୍ତେ ଉତ୍ତର ଖେଳି ଖେଳିକିରି ଯେଉଁ ଉତ୍ତର ଦିଅନ୍ତି, ସେଇଥିପାଇଁ ସମସ୍ତଙ୍କୁ ପ୍ରେରଣା ଆସେ ଏବଂ ସମସ୍ତେ ଏଠିକି ଆସନ୍ତି ଏବଂ ଆମର କାର୍ଯ୍ୟକ୍ରମର ମାନ ବୃଦ୍ଧି ହୁଏ। ଏ କାର୍ଯ୍ୟକ୍ରମ ଯେତେ ଆଗକୁ ବଢ଼ିବ, ଲୋକମାନେ ଯେତେ ଆନନ୍ଦ ପାଇବେ, ଲୋକମାନେ ଯେତେ ଜ୍ଞାନ ପାଇବେ, ଆମର ସେତିକି ସଫଳତା ବୋଲି ଆମେ ଜାଣିବା।
ନିଶ୍ଚିତ ଭାବରେ। ଆଉ ବିଶେଷ କିଛି କଥା ନାହିଁ, ରହିଲୁ, ନମସ୍କାର। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଠିକ୍ ସମୟରେ ଆସିକି ଆମ ସହିତ ସାମିଲ ହେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।